ସରକାର ଉତ୍ତମ ଚିକିତ୍ସା କଥା କହୁଥିବା ବେଳେ ଜଣେ ସୁଇପରଙ୍କ ପାଇଁ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହୋଇପାରୁନି। ହୁଏତ ଏହା ଏକ ସାମାନ୍ୟ କଥା ହୋଇପାରେ, କିନ୍ତୁ ଏଥିପାଇଁ ସ୍ଥାନୀୟ ଲୋକେ କେତେ ଯେ ଦହଗଞ୍ଜ ହେଉଛନ୍ତି ତାହା ନ କହିବା ଭଲ। ସ୍ଥାନୀୟ ଅଞ୍ଚଳରେ ହସ୍ପିଟାଲ ଅଛି, ଶବ ବ୍ୟବଚ୍ଛେଦ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି, କିନ୍ତୁ ସୁଇପର ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରମାନେ ଅନ୍ୟ ହସ୍ପିଟାଲକୁ ରେଫର କରୁଛନ୍ତି। କେବଳ ସୁଇପରଙ୍କ ଅଭାବ ଯୋଗୁଁ ମଲା ଲୋକଙ୍କୁ ଧରି ଅନ୍ୟ ହସ୍ପିଟାଲକୁ ଯିବାକୁ ପଡୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ। ସରକାରୀ ହସ୍ପିଟାଲରେ ଜଣେ ସୁଇପରଙ୍କୁ ନିଯୁକ୍ତି ଦେବାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି କେହି ମୁଣ୍ଡ କାନ ହଲାଉନାହାନ୍ତି, ଯାହାଫଳରେ ହଜାର ହଜାର ରୋଗୀ ହନ୍ତସନ୍ତ ହେଉଛନ୍ତି।
ଆମର 31 ଜାନୁଆରୀରୁ ଯିଏ ଥିଲେ ସୁଇପର ରିଟାୟାର୍ଡ଼ କରିଛନ୍ତି। ତ ଏବେ ଯେହେତୁ ସୁଇପର ନାହାନ୍ତି, ସେଥିପାଇଁ ଆମେ ପୋଷ୍ଟମର୍ଟମ୍ ପାଇଁ ରେଫର୍ କରୁଛୁ ପେସେଣ୍ଟକୁ କାମାକ୍ଷାନଗରକୁ। ତ ଆମେ ଉପରସ୍ଥ ଅଧିକାରୀଙ୍କୁ ବି ଜଣେଇଛୁ, ସରକାରଙ୍କୁ ବି ଆଶା କରୁ, ମାନେ ଲୋକାଲ୍ ଯିଏ ଅଛନ୍ତି ସରକାର ତାଙ୍କୁ ବି ଜଣାହେଉଛି, ମାନେ ସୁଇପର ପାଇଁ କିଏ ଯଦି ଲୋକ ଆଭେଲେବୁଲ୍ ହେବେ। ଆଉ ଆଶା କରୁଛୁ ବହୁତ ଜଲ୍ଦି ସୁଇପର ମିଳିଯିବ, ତ ଲୋକମାନେ ଟିକେ ଉପକୃତ ହେବେ, ଏଇଠି ପୋଷ୍ଟମର୍ଟମ୍ ହେଇପାରିବ। ଆଉ
ନା, ଦେଖନ୍ତୁ, ଆମର ତ ଏଇଠି ଆଗରୁ ଜଣେ ରେଗୁଲାର ସୁଇପର ଥିଲେ। ସେ ଲାଷ୍ଟ 3 ମନ୍ଥ ହେଲା ତାଙ୍କର ରିଟାୟାର୍ଡ଼ ହେଇଛନ୍ତି। ତାପରେ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଛୁ ଯେ ଆମକୁ ଯଥାଶୀଘ୍ର ଗୋଟେ ସୁଇପର ଦିଆଗଲେ ଆମେ ଏଇଠି ଯେଉଁ ଲୋକମାନେ ଯେଉଁ ଏଠି ପୋଷ୍ଟମର୍ଟମ୍ ପାଇଁ ଆସୁଥିଲେ, ତା'ର ସୁବିଧା ଏଠି ନ ପାଇ ବର୍ତ୍ତମାନ କାମାକ୍ଷାନଗର ଯାଇ ଯାଉଛନ୍ତି, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ଉପରିସ୍ଥ କର୍ମଚାରୀ କହିଛନ୍ତି ଯେ ବହୁତ ଶୀଘ୍ର ଏହାର ସମାଧାନ କରାଯିବ। ତେଣୁ ଦେଖାଯାଉ, ଏଇଟା ତ ଆମ ହାତରେ କିଛି ହେଇପାରିବନି। ତେଣୁ ଯାହା ଉପରୁ ଆସିବେ, ଆଉ ଅଭିଜ୍ଞତା ଥିବା ଜଣେ ସୁଇପର ହିଁ କାମ କରିପାରିବେ। ଆମ ପାଖରେ ଯେଉଁ ସୁଇପର ଅଛନ୍ତି, ସେମାନେ ସେ କାମ କରିପାରିବେ ନାହିଁ। ତେଣୁ ଏଇ କାର୍ଯ୍ୟଟି ଏଇଠି ହେଇପାରୁନାହିଁ। ଆଉ
ଦେଖନ୍ତୁ, ଏଠି ଆମର ଝାଡ଼ୁଦାର ନାହିଁ ବୋଲି ଏଠି ଗୋଟିଏ ପରଜଙ୍ଗ ମେଡ଼ିକାଲ ଅଛି। ଏଇ ପରଜଙ୍ଗ ମେଡ଼ିକାଲରେ ପୋଷ୍ଟମର୍ଟମ୍ ହେଇପାରୁନି। ଆମ ଅଞ୍ଚଳବାସୀ ବହୁତ ଦୁଃଖ କଷ୍ଟ ପାଉଛନ୍ତି ଏବଂ କାମାକ୍ଷାନଗର ଯାଇକି ପୋଷ୍ଟମର୍ଟମ୍ ହେଉଛି। ତେଣୁ ଆମେ ଆପଣଙ୍କ ଜରିଆରେ ବିଧାୟକ ଏବଂ CDO ମହୋଦୟକୁ ଆପଣଙ୍କ ଜରିଆରେ ଏ ମେସେଜ୍ ଦେଉଛି, ସେ ଯଥାଶୀଘ୍ର ହେବ ଗୋଟିଏ ଝାଡ଼ୁଦାର ଦେଲେ ଆମର ଏଠି ପୋଷ୍ଟମର୍ଟମ୍ ହେଲେ ଆମେ ଅଞ୍ଚଳବାସୀ ସୁବିଧା ପାଇବୁ। ନହେଲେ ଆପଣଙ୍କ ଜରିଆରେ ଆମେ ଆଗାମୀ ଦିନରେ ସେ ଯଦି ଏଇ ଜିନିଷକୁ ସଲ୍ଭ ନ କରନ୍ତି, ଆପଣଙ୍କ ଜରିଆରେ ଆମେ ଚେତାବନୀ ଦେଉଅଛୁ, ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ସେଇଟା ସେ ନିଜେ ଜାଣିବେ।
ଯେତେବେଳେ ଉତ୍ତମ ଚିକିତ୍ସା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେତେବେଳେ ହସ୍ପିଟାଲର ଜଣେ ସୁଇପର ନଥିବା କଥା ଭାବିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିଜ କାମରେ କିପରି ଅବହେଳା କରୁଛନ୍ତି ତାହା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଗାଁ ପାଖରେ ହସ୍ପିଟାଲ ଥିବା ସତ୍ତ୍ୱେ ଲୋକେ ଶହ ଶହ କୋଶ ବାଟ କାହିଁକି ଯିବେ ବୋଲି ପ୍ରଶ୍ନ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଜଣେ ସୁଇପରଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ ବୋଲି ଡାକ୍ତରଙ୍କ ସମେତ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।